ରାସ୍ତା ଉପରେ ରାଜ କରୁଛି ଦନ୍ତା ହାତୀ। ଦନ୍ତା ହାତୀ ପାଇଁ ବଜାରରେ ଖେଳି ଯାଇଛି ଭୟର ବାତାବରଣ। ଆଉ ରାଜ୍ୟ ରାଜପଥ ଉପରେ ଗଜରାଜକୁ ଦେଖି ସମସ୍ତେ ଫାଙ୍କା କରିଦେଇଛନ୍ତି ରାସ୍ତା। ସେପଟେ ହାତୀକୁ ଘଉଡ଼ାଇବା ପାଇଁ ନାକେଦମ ହୋଇସାରିଲେଣି ବନ ବିଭାଗର କର୍ମଚାରୀ ଏବଂ ପୋଲିସମାନେ। ତେବେ ଭଦ୍ରକ ସହର ଭିତରେ ହାତୀ ପଶି ରାଜ୍ୟ ରାଜପଥ ଉପରେ ସୃଷ୍ଟି କରିଛି ଭୟର ବାତାବରଣ। ଯାହା ଜଣାପଡ଼ୁଛି, ଦହଗଡ଼ ଜଙ୍ଗଲରୁ ଏହି ହାତୀଟି ବାହାରି ଆସି ସହରରେ ପଶିଛି, ଯାହାକୁ ଘଉଡ଼ାଇବା ପାଇଁ ବନ ବିଭାଗର କର୍ମଚାରୀ ଏବଂ ପୋଲିସ ନାକେଦମ ହୋଇସାରିଲେଣି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକ ଭିତରେ ପଶିଛି ଦନ୍ତା ହାତୀ ଏବଂ ରାସ୍ତା ମଝିରେ ହାତୀ ଯାଉଥିବା ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏପରିକି ଅନେକ ଲୋକ ହାତୀ ପାଖ ଦେଇ ଯିବାକୁ ଭୟ କରୁଥିବାରୁ ଦୂରରେ ଅଟକି ରହିଛନ୍ତି ଯାତ୍ରୀ। ସେପଟେ ରାସ୍ତା ଉପରେ ବନ ବିଭାଗର କର୍ମଚାରୀ ଏବଂ ପୋଲିସ ଗାଡ଼ି ମଧ୍ୟ ଉପସ୍ଥିତ ରହିଛି। ହାତୀ ଯେପରି ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ କରେ, ସେଥିପାଇଁ ସଜାଗ ରହିଛି ବନ ବିଭାଗ। କିନ୍ତୁ ଅନ୍ୟପଟେ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ହାତୀକୁ ଦେଖି ପୁରା ରାସ୍ତାକୁ ଫାଙ୍କା କରିଦେଇଛନ୍ତି ଲୋକମାନେ। ତେବେ କେନ୍ଦୁଝର ହାଟଡିହି ଅଞ୍ଚଳରୁ ରାତି ସମୟରେ ହାତୀଟି ବନ୍ତ ଅଞ୍ଚଳରୁ ଆସିଥିବା ଦହଗଡ଼ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଉ ଏବେ ହାତୀ ଉପରେ କଡ଼ା ନଜର ରଖିଛନ୍ତି ପୋଲିସ ଏବଂ ବନ ବିଭାଗ କର୍ମଚାରୀ। ସେପଟେ ଦନ୍ତା ହାତୀ ଏବେ ଭଦ୍ରକ ସହର ନିକଟ ରାନ୍ଦିଆ ରାମକୃଷ୍ଣପୁର ନିକଟରେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଆଉ ଦୀର୍ଘ ସମୟ ଧରି ରାଜ୍ୟ ରାଜପଥ ଉପରେ ଗଜରାଜ ଚାଲିଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଅନ୍ୟପଟେ ହାତୀ ପଛେ ପଛେ ଚାଲିଛନ୍ତି ବନ ବିଭାଗ କର୍ମଚାରୀ ଏବଂ ହାତୀ ଆଗରେ ରହିଛି ପୋଲିସ ଗାଡ଼ି। ରାସ୍ତା ପାଖ ଆଖରେ ଲୋକଙ୍କୁ ଭିଡ଼ ନ ଜମାଇବା ପାଇଁ ବନ ବିଭାଗ ପରାମର୍ଶ ଦେଇଛି।
ହାତୀ ହାତୀ ହାତୀ।